ଜିଲ୍ଲା ପୋଲସରା ବ୍ଲକ ଚିରିକିପଡ଼ା ଶାସନ ଗ୍ରାମର ବଡ଼ସାହିରେ ରହୁଥିବା ମଦନ ମୋହନ ସାହୁ ଓ କୈଳାସ ସାହୁଙ୍କ ପରିବାର ଗତକାଲି ଅପରାହ୍ନରେ ଘରେ ଶୋଇଥିବା ଅବସ୍ଥାରେ କୌଣସି କାରଣବଶତଃ ନିଆଁ ଲାଗି ଦୁଇ ଗୋଟି ପରିବାରର 4 ବଖରା ସମ୍ପୂର୍ଣ୍ଣ ଭାବେ ପୋଡ଼ି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏଭଳି ପରିସ୍ଥିତିରେ ଦୁଇ ଗୋଟି ପରିବାରକୁ ତୈଳିକ ବୈଶ୍ୟ ସାଧବ ସମାଜର ସଦସ୍ୟମାନେ ପହଞ୍ଚି 1000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ବର୍ତ୍ତମାନ କରୋନାକୁ ନେଇ ସମସ୍ତ ଜନସାଧାରଣ ଅସୁବିଧାରେ ଚଳୁଥିବା ବେଳେ ଏବେ ଘର ପୋଡ଼ିବା ଫଳରେ ଘୋର ସମସ୍ୟା ଦୁଇ ପରିବାର ମଧ୍ୟରେ ଦେଖାଦେଇଛି। ସେହି ପରିବାର ଲୋକଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ପୋଲସରାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।